ଦେଖନ୍ତୁ, ୱକଫ ବିଲ୍କୁ ଯେଉଁଭଳି ଭାବରେ ଯେଉଁ ଆମେଣ୍ଡମେଣ୍ଟସ୍ ଅଣା ହେଇଛି, ସେ ଆମେଣ୍ଡମେଣ୍ଟସ୍ ଗୁଡ଼ା ସମ୍ପୂର୍ଣ୍ଣ ଭାବରେ ଭୁଲ। ୱକଫ ପ୍ରପର୍ଟି ହେଉଛି ଗୋଟେ ପର୍ସନାଲ ପ୍ରପର୍ଟି, ଯେଉଁଟାକି ଜଣେ ପର୍ସନାଲ ଲୋକ ନିଜ ପ୍ରପର୍ଟିରୁ କିଛି ଅଂଶ ଚାରିଟେବଲ ପର୍ପସ୍ରେ ଆଲ୍ଲାଙ୍କ ନାଁରେ, ଯିଏ ଇସଲାମକୁ ଫଲୋ କରେ ସେ ଆଲ୍ଲାଙ୍କ ନାଁରେ ସେଇଟା ପ୍ଲେଜ୍ କରାହେଇଥାଏ, ତ ସେ ଶପଥଟା ନିଆଯାଇଥାଏ। ଯୁଗ ଯୁଗ ଧରି, ବର୍ଷ ବର୍ଷ ଧରି ସେ ପ୍ରପର୍ଟିରୁ ଚାରିଟେବଲ ପର୍ପସ୍ ପାଇଁ ତାର ୟୁଜ୍ ହେବ, କିନ୍ତୁ ସେ ପ୍ରପର୍ଟି କେବେ ବି କାହାର ପର୍ସନାଲ ପ୍ରପର୍ଟି ହେଇପାରିବନି। ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ ଅଣା ହେଉଛି, ବର୍ତ୍ତମାନ ଯେଉଁ କଥା ସବୁ କୁହାଯାଉଛି ଯେ ଜଣେ କଲେକ୍ଟର ରହିବେ ସେଇ କମିଟିରେ, ଜଣେ ଅଣ ମୁସଲିମ ଲୋକ ରହିବେ, ଆପଣ କୁହନ୍ତୁ, ଅଣ ମୁସଲିମ ଲୋକ ଯିଏ ବି ରହିବେ ସିଏ ଇସଲାମ ବିଷୟରେ କ'ଣ ଜାଣିଛନ୍ତି? ସେ ଇସଲାମର ଯେଉଁ ନିୟମ କାନୁନ ଅଛି ତା ବିଷୟରେ ସେ କ'ଣ ଜାଣିଛନ୍ତି? କିଛି ଜାଣିନାହାନ୍ତି। କୌଣସି ଧର୍ମ ଭିତରେ ପ୍ରବେଶ କରିକି ବିଶୃଙ୍ଖଳା କରିବାର କୌଣସି ଆବଶ୍ୟକତା ନାହିଁ। ଯାହା ଯୁଗ ଯୁଗ ଧରି ଚାଲି ଆସିଛି, 700-800 ବର୍ଷର ଏଇ ୱକଫର ପ୍ରଥା ଯେଉଁ ଚାଲିଛି, ସେଇଟାକୁ ଛେଡ଼ଛାଡ଼ କରିବାର କୌଣସି ଆବଶ୍ୟକତା ବର୍ତ୍ତମାନ ନାହିଁ। ଏବଂ ଆଉ ଯେଉଁ ଭଳି ଭାବରେ କରାଯାଉଛି ସେଇଟା ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହଁ। କାରଣ ଆପଣ ଦେଖିବେ, ଏଇ ସବୁ ଜିନିଷ କରାଯାଉଛି କେବଳ ମାଇନରିଟିଜକୁ ଡିସଏମ୍ପାୱାର କରିବା ପାଇଁ, ତାଙ୍କର ଅଧିକାର ସବୁକୁ ହାତ ଛଡ଼େଇ ନେବା ପାଇଁ। ସେମାନେ କେମିତି ଏଇ ୱକଫର ପ୍ରପର୍ଟିରୁ ଚାରିଟେବଲ ପର୍ପସ୍ରେ କ'ଣ କ'ଣ ଚାରିଟିଜ୍ ଲୋକଙ୍କୁ ମିଳେ? ଯେଉଁମାନେ କମ୍ୟୁନିଟିର ଗରିବ ଲୋକ ଥାନ୍ତି, ସେମାନେ ସେଠି କବ୍ରସ୍ଥାନର ଫ୍ୟାସିଲିଟି ଦିଆଯାଇଥାଏ, ଛୋଟ ଦବାଖାନା ତିଆରି ହୁଏ, କିଛି ପାଠ ପଢ଼ାଯାଏ, କିଛି ଯେଉଁମାନଙ୍କର ବାହାଘର ଫାହାଘର ପାଇଁ ପଇସା ଦରକାର ହୁଏ ତାହା ଦିଆ ହୁଏ, ଇଏ ପାଇଁ ଦିଆ ହୁଏ, ବହୁତ ମାନେ ହେଲ୍ଥ ଇଏ ପାଇଁ ପଇସା ମାନେ ହେଲ୍ପ କରାଯାଏ। ଏଇସବୁ ପର୍ପସ୍ ପାଇଁ ମସ୍କ ପାଇଁ ଜାଗା ଦିଆଯାଇଥାଏ, କବ୍ରସ୍ଥାନ ପାଇଁ ଜାଗା ଦିଆଯାଇଥାଏ, ଏସବୁ ଜିନିଷ ଦିଆଯାଇଥାଏ। ୱକଫ ପ୍ରପର୍ଟି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ପ୍ରପର୍ଟି ନୁହଁ। Waqf is not government property, it is personal property. Minority ମାନଙ୍କ ପର୍ସନାଲ ପ୍ରପର୍ଟି ନେଇକି କ'ଣ କରାଯିବ? ବର୍ତ୍ତମାନ ସେ ସବୁ ଯିବ ଆଦାନୀ ଆଉ ଅମ୍ବାନୀକୁ, ଆଦାନୀ ଅମ୍ବାନୀ ହାତକୁ ଯିବ ଆମର ସବୁ ଯେତିକି ମାଇନରିଟିଜ୍ ମାନଙ୍କର ୱକଫ ପ୍ରପର୍ଟି। ଏଇଆ ପର୍ପସ୍ ଛଡ଼ା ଆଉ କୌଣସି ପର୍ପସ୍ ନାହିଁ। ମୁସଲିମ ମାନଙ୍କୁ, ମାଇନରିଟିଜ୍ ମାନଙ୍କୁ ଡିସଏମ୍ପାୱାର କରିବା ଛଡ଼ା ଆଉ କୌଣସି ପର୍ପସ୍ ହିଁ ନାହିଁ, ଆଉ କୌଣସି ଉଦ୍ଦେଶ୍ୟ ହିଁ ନାହିଁ ଏଇ ୱକଫ ବିଲ୍ ଆଣିବାର।
ବିଲକୁଲ, ଯେଉଁ 2024 ୱାକଫ ବିଲ୍ ପାର୍ଲାମେଣ୍ଟ ଅଧିବେଶନରେ ବର୍ତ୍ତମାନ ଆସିବାକୁ ଯାଉଛି, ଏହା ଅତି ସାଂଘାତିକ। ଯଦି ଏହା ଦେଶରେ ପାରିତ ହୁଏ, ତାହେଲେ ୱାକଫ ବୋର୍ଡ଼ର କୌଣସି ନିଜତ୍ୱ ରହିବ ନାହିଁ। ସମ୍ପୂର୍ଣ୍ଣ ଭାବେ ସରକାର ଏହାକୁ ନିଜ କଣ୍ଟ୍ରୋଲରେ ନେଇଯିବେ ଏବଂ ସରକାରଙ୍କ ଦ୍ୱାରା ସମ୍ପୂର୍ଣ୍ଣ ଭାବେ ୱାକଫ ବୋର୍ଡ଼ ପରିଚାଳନା ହେବା ପାଇଁ ବାଧ୍ୟ ହୋଇଯିବ। ଏଣୁକରି ୟାକୁ ବିଜୁ ଜନତା ଦଳ ଘୋରତର ବିରୋଧ କରୁଛି ଏବଂ ଏ ବିଲ୍କୁ ଖାରିଜ କରନ୍ତୁ, ନଚେତ୍ ୟା ଭିତରେ ପରିବର୍ତ୍ତନ ଆଣନ୍ତୁ। ଏଇ ଡିମାଣ୍ଡରେ ଆଜି ଓଡ଼ିଶାର ମୁସଲମାନ ଭାଇ ଓ ଭଉଣୀମାନେ ସମସ୍ତେ ଧାରଣାରେ ବସିଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏବଂ ଆପଣ ଦେଖୁଥିବେ, ସାରା ଭାରତବର୍ଷରେ ମୁସଲିମ ଭାଇମାନେ ଏକଜୁଟ ହେଇକି ନିଜର ସ୍ୱାର୍ଥ ରଖିବା ପାଇଁ, ବିଶେଷ କରି ୱାକଫ ବୋର୍ଡ଼କୁ କିପରି ଭାବରେ ନିଜେ ପରିଚାଳନା କରିବେ, ଯେହେତୁ ତାଙ୍କର ତାହା ଦଶନ୍ଧି ଦଶନ୍ଧି ଧରି ତାଙ୍କ ଅଧିକାର ରହିଛି ଏବଂ ଏହାକୁ ଭାରତୀୟ ଜନତା ପାର୍ଟି ସରକାର ଛଡ଼ାଇ ନେବାକୁ ଚାହୁଁଛି। ୟା ବିରୁଦ୍ଧରେ ବିଜୁ ଜନତା ଦଳ ଓଡ଼ିଶାରେ ଜନ ଆନ୍ଦୋଳନ ଆରମ୍ଭ କରିଛି।
लेकिन हम मुसलमानों ऐसा करने नहीं देंगे।